ଦେଇଥିଲେ।
ଆମେ ଯେଉଁଭଳି ଭାବରେ ଭାରତବାସୀ ନିଜର ସଂଯମତା ପ୍ରକାଶ କରିଛନ୍ତି, ଦେଶର ସାମାନ୍ୟ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ ହେଇଛି, ତାହା ଏ ମହାବିଶ୍ୱ ମହାମାରୀ ପରିପ୍ରେକ୍ଷୀରେ ଭାରତବାସୀଙ୍କୁ ଯେଉଁ ସୁରକ୍ଷା ଦେଇଛି, ଇଏ ଆର ଅତୁଳନୀୟ। ସେଇଭଳି ଭାବରେ ଦେଶର ବୈଜ୍ଞାନିକମାନେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ଯେଉଁ 9 ମାସ ଭିତରେ ଭ୍ୟାକ୍ସିନ୍ ଉଦ୍ଭାବନ କରିବା ଏବଂ 54 କୋଟି ଦେଶବାସୀଙ୍କୁ ଭ୍ୟାକ୍ସିନେସନ୍ କରି ଏସବୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏ ଦୃଷ୍ଟିରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସରକାରକୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
ସେହିପରି ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କରିଛନ୍ତି ଓଡ଼ିଶା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏହି ଅବସରରେ ପ୍ରଦୀପ ମାଝୀ ଦେଶ ସ୍ୱାଧୀନତା ଦିଗରେ କଂଗ୍ରେସର ଅବଦାନ ବିଷୟ ସ୍ମୃତିଚାରଣ କରିଛନ୍ତି। ଏହା ସହିତ ସ୍ୱାଧୀନ ଭାରତରେ ଯୁବପିଢ଼ିଙ୍କ ଭୂମିକା ସହିତ ସେମାନଙ୍କ ଉତ୍ସର୍ଗୀକୃତ ଅବଦାନର ଆବଶ୍ୟକତା ଅଛି ବୋଲି କହିଛନ୍ତି। ବିଜେଡି ମଧ୍ୟ କରୋନା କଟକଣା ଭିତରେ ପାଳନ କରିଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ଦେଇଥିଲେ।
ଭାରତୀୟ ଜାତୀୟ କଂଗ୍ରେସ ଉତ୍ସର୍ଗୀକୃତ ଭାବରେ ଓଡ଼ିଆ ଜାତି ପାଇଁ, ଏ ଦେଶ ପାଇଁ ସଦାସର୍ବଦା କାମ କରିବ ଏବଂ ଲୋକଙ୍କ ସେବା କରିବା ପାଇଁ ଆମେ ଆଜି ଆହ୍ୱାନ ଦେଇଛୁ। ନା, ଯୁବପିଢ଼ିଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ ହେବା କଥା, ସମାଜରେ କିପରି ଭାବରେ ପରିବର୍ତ୍ତନ ଆସିବ ଏବଂ ଅସହାୟରୁ ଅସହାୟ ଗରିବ ଲୋକ କିପରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ, ଚିନ୍ତାଶୀଳ ହୁଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମର ମହାନ ରଥୀମାନଙ୍କୁ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁଙ୍କ ଠାରୁ ନେଇ ବଲ୍ଲଭ ଭାଇ ପଟେଲଙ୍କ ଠାରୁ ନେଇ ସ୍ୱାଧୀନତା ମୁକ୍ତି ସଂଗ୍ରାମକୁ ଯିଏ ଲେଲିହାନ କରିଥିଲେ ନେତାଜୀ ସୁଭାଷ ବୋଷ, ଅଗଷ୍ଟ ବିପ୍ଳବର ଯୋଦ୍ଧାମାନଙ୍କୁ ଜୟପ୍ରକାଶ ନାରାୟଣଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ଯାଏଁ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣାଉଛୁ। ତାଙ୍କରି ଉତ୍ତର ପିଢ଼ି ତାକୁ ସେଥିରେ ଅନୁପ୍ରେରିତ ହୁଅନ୍ତୁ।
ତେବେ କରୋନା କଟକଣା ଭିତରେ ଭୁବନେଶ୍ୱରରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।